2 କିଲୋମିଟରର ଆକର୍ଷଣୀୟ ପୂଜା ମଣ୍ଡପ ଓ ଆଲୋକର ସାଜସଜାରେ ଝଲସୁଛି କଲ୍ୟାଣସିଂପୁର। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ଅପେରା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଦର୍ଶକ। ଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁରର ଦୃଶ୍ୟ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁରଠାରେ ମହା ଆଡ଼ମ୍ବରରେ ଚାଲିଛି ମା ଧନଲକ୍ଷ୍ମୀଙ୍କ ପୂଜା। ମାର୍ଗଶିର ମାସ ଗୁରୁବାର ଶୁକ୍ଳପକ୍ଷ ନବମୀ ତିଥିର ପୂର୍ବ ଭାଦ୍ରବ କ୍ଷେତ୍ର କୁମ୍ଭଚନ୍ଦ୍ରେ ବଜ୍ରଯୋଗେ ଚତୁର୍ଥ ଗୁରୁବାର ଆଜି ସକାଳୁ ପ୍ରଥମେ ସୂର୍ଯ୍ୟପୂଜା, ବାରପାଳ ପୂଜା, କଳସ ପୂଜା ଏବଂ ଅନ୍ୟାନ୍ୟ ବାସୁଦେବ ମଣ୍ଡଳ ପୂଜା ହୋଇ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଇଥିଲା। ମାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବା ପରେ ହୋମ, ଯଜ୍ଞ ଓ ପାଠ କରାଯାଇ
ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ।
ରୀତିନୀତି ଅନୁଯାୟୀ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଦୁଇଟି ସ୍ଥାନରେ ଦୁଇଟି ପୂଜା କମିଟି ପକ୍ଷରୁ ଏହି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯାଇଛି। କଲ୍ୟାଣସିଂପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।